ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଛ ଚର୍ବି ମସଲା, ଯାହାକି ବହୁତ ଟେଷ୍ଟି ଆଉ ଟ୍ରାଡ଼ିସନାଲ୍ ମଧ୍ୟ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା।
ଦେଖନ୍ତୁ, ମୁଁ କିଛି ମାଛର ଚର୍ବି ନେଇଛି। ଏଥିରେ ମୁଁ ଏବେ ଅଧା ଚାମଚ ହଳଦୀ ଆଉ ଅଧା ଚାମଚ ଲୁଣ ଦେଇ ତାକୁ ମିକ୍ସ କରିନେବି। ଏବେ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବୁ। ଫ୍ରାଏ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ତାବା ନେଇଛି। ତାବାରେ ହାଫ୍ ଚାମଚ ତେଲ ଦେଇଛି, ବହୁତ କମ୍ ତେଲ ଦେଇଛି, କାରଣ ଆମର ଚର୍ବିରୁ ତେଲ ବାହାରିଥାଏ। ଏବେ ମୁଁ ସେଥିରେ ଚର୍ବିକୁ ଆଡ଼୍ କରିନେବି। ତାକୁ ଭଲ ଭାବରେ ଫ୍ରାଏ କରିନେବି। ଦେଖିପାରୁଥିବେ, ଆମର ତେଲ ବାହାରିବା ଆରମ୍ଭ ହୋଇଗଲାଣି। ଏବେ ଦେଖନ୍ତୁ, ଆମର ମାଛ ଚର୍ବି ଭାଜି ହେଇ ଆସିଲାଣି ଭଲ ଭାବରେ, ତେଲ ବି ସବୁ ବାହାରି ସାରିଲାଣି। ଏବେ ୟାକୁ ଆମେ ବାହାର କରିନେବା ଆଉ ଆ ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ଏପଟେ ଦେଖନ୍ତୁ, ମୁଁ ମାଛ ଚର୍ବି ମସଲା ତିଆରି କରିବା ପାଇଁ ଗୋଟେ କଢ଼େଇରେ ସେଇ ମାଛ ଚର୍ବିରୁ ଯେଉଁ ତେଲ ବାହାରିଥିଲା ସେଇ ତେଲକୁ ନେଇଛି। ତାକୁ ଆପଣମାନେ ଫିଙ୍ଗିବେନି, ସେଥିରେ ବହୁତ ସାରା ପ୍ରୋଟିନ୍ ରହିଥାଏ। ଏମିତିରେ ଓମେଗା 3 ଫ୍ୟାଟି ଏସିଡ୍ ବହୁତ ସାରା ଜିନିଷ ରହିଥାଏ, ସେଥିପାଇଁ ମୁଁ ୟାକୁ ଫିଙ୍ଗି ନାହିଁ। ଏଥିରେ ମୁଁ ଏବେ ଆଡ଼୍ କରିବି ଅଧା ଚାମଚ ଜିରା, ଆଉ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତ ଭଲ ଭାବରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ମୁଁ ଏବେ ଏଥିରେ ଆଡ଼୍ କରିବି କାଟି ରଖିଥିବା 2ଟି କଞ୍ଚା ଲଙ୍କା, ଯାହାକୁ ଦୁଇ ଫାଳ ଲେଖା କରି ନେଇଛି। ଆଉ ଏଥିରେ ମୁଁ ଦେଉଛି 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ। ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି 1 ଟି ସ୍ପୁନ୍ ହଳଦୀ ପାଉଡର, ଆଉ 1 ଟି ସ୍ପୁନ୍ ଲଙ୍କା ପାଉଡର। ଭଲ ଭାବରେ ମିକ୍ସ କରିନେବି। ଏବେ ଆମେ ଏଥିରେ ଆଡ଼୍ କରିନେବୁ କାଟି ରଖିଥିବା ପରିବାକୁ। ଅନ୍ତଚର୍ବି ମସଲା ପାଇଁ ମୁଁ ଗୋଟେ ବାଇଗଣକୁ ଛୋଟ ଛୋଟ କରି କାଟି ନେଇଛି, କିଛି ବିନ୍ସ ଆଉ ଗୋଟେ ଛୋଟ ସାଇଜ୍ର ଆଳୁ। ଆପଣମାନେ ଆପଣଙ୍କ ପସନ୍ଦ ମୁତାବକ ପରିବା ଦେଇପାରିବେ। ଏବେ ଏସବୁକୁ ଆମେ ନେଇ ସେ ମସଲାରେ ଆଡ଼୍ କରିନେବୁ। ମୁଁ ପରିବା ସବୁକୁ ଆଡ଼୍ କରି ନେଉଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବି ଏବେ। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରୁଛି। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି। ଏବେ ୟାକୁ ଆମେ ଭଲ ଭାବରେ କଷି କଷି ନେବୁ। ଏବେ ଦେଖନ୍ତୁ, ଆମର ପରିବା ଭଲ ଭାବରେ ସିଝି ହେଇ ଆସିଲାଣି। ଏବେ ମୁଁ ଏଥିରେ ଭାଜି ରଖିଥିବା ଚର୍ବିକୁ ଆଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିଦେବି। ଚର୍ବିକୁ ପରିବା ସହିତ ମିକ୍ସ ହେବା ପାଇଁ ତାକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏବେ ଦେଖନ୍ତୁ, ମାଛ ଚର୍ବି ପୁରା ପରିବା ସହିତ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବୁ। ଆଉ ତା ଉପରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ପକେଇଦେବୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and comments କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।